ହ୍ୟାଣ୍ଡୱାଶ ହେଉ ଅବା ସାନିଟାଇଜର, ବିନା ହାତ ଲଗାଇ ସେଲ୍ଫ ସାନିଟାଇଜର କରିହେବ। ଏମିତି ଏକ ସ୍ୱତନ୍ତ୍ର ଧରଣର ପ୍ୟାଡେଲ ମରା ହାତଧୁଆ ବେସିନ୍ ବିକଶିତ କରିଛନ୍ତି ଅନୁଗୁଳ ବଳରାମ ପ୍ରସାଦ ଗ୍ରାମର ଜିତେନ୍ଦ୍ର ସାହୁ। ଶିକ୍ଷା ଯୁକ୍ତ 2 ଏବଂ ବୃତ୍ତିରେ ଜଣେ ଠିକା ଶ୍ରମିକ। କେମିତି ସେ ଏହାକୁ ବିକଶିତ କରିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ।
କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଚାଲିଯାଉଛି। ଏହା ସହିତ ସାମାଜିକ ଦୂରତ୍ୱ ଆଉ ବିଶେଷ କରି ସ୍ୱଚ୍ଛତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବା ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲାର କିଛି ବ୍ୟକ୍ତି ବା ଯୁବକ ଆଗେଇ ଆସିଛନ୍ତି। ଆମ ସହିତ ଅଛନ୍ତି ସେଭଳି କିଛି ଯୁବକ, ତାଙ୍କୁ ପଚାରି ବୁଝିବା ତାଙ୍କର ନୂଆ ଉଦ୍ଭାବନ ସମ୍ପର୍କରେ ଆଉ କିଭଳି ଭାବେ ତା ଜନସାଧାରଣଙ୍କ ହିତରେ ଆସିପାରିବ। କ'ଣ କହିବେ ସାର୍, ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି ଆପଣ କ'ଣ ସବୁ ଉପକରଣ ନିର୍ମାଣ କରିଛନ୍ତି ଯାହା ଜନସାଧାରଣଙ୍କ ହିତରେ କାମ ଲାଗିପାରିବ?
ମୁଁ ଜିତେନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମ। ମୁଁ ଆସପଣ୍ଡରେ କଣ୍ଟ୍ରାକ୍ଟର ଲେବରରେ କାମ କରେ। ମୁଁ ଏକ ସାନିଟାଇଜର ମେସିନ୍ ଉଦ୍ଭାବନ କରିଛି, ଯେଉଁଥିରେ କି ପାଦ ଦ୍ୱାରା ପୁସ୍ କଲେ ବାହାର ପାଣି ଆସିବ, ଆମେ ହାତ ଧୋଇପାରିବା, ଆମେ ସାନିଟାଇଜ୍ ହୋଇପାରିବା। ତାପରେ ବାଁ ପାଦରେ ପୁସ୍ କଲେ ଲିକ୍ୱିଡ଼ ଆସିବ, ହାତ ହ୍ୟାଣ୍ଡ ସାବୁନ ସପ୍ ଆସିବ। ରାଇଟ୍ ଫୁଟ୍ରେ ପୁସ୍ କଲେ ଆମର ପାଣି ଆସିବ, ଆମେ ହାତ ଧୋଇପାରିବା ହାତକୁ ନ ଲଗାଇ ଟ୍ୟାପ୍ରେ।
ଏ ନେଇକି ଆପଣ ସରକାରଙ୍କୁ କିଛି ଆପଣଙ୍କର ପ୍ରସ୍ତାବ ଦେଲେଣି? ସରକାର ଆପଣ କିଛି ପ୍ରୋତ୍ସାହିତ କରୁଛନ୍ତି କି ନାଇଁ, ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, ଆପଣଙ୍କୁ ସହଯୋଗ କରିବୁ?
ହଁ, ଏଇ ଜିନିଷ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ସବୁଆଡ଼େ ବସାଇବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ। ସେଠୁ ସେ କହିଲେ ହଁ, ସେଇଟା ଭଲ ଜିନିଷ, ସବୁ କଲେକ୍ଟର ଅଫିସ୍ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସବୁ ତୁମେ ଲଗାଇବା ପାଇଁ ଆଗକୁ ଯାଅ, ଆମେ ସପୋର୍ଟ କରିବୁ। ତେଣୁକରି ଆମକୁ ସପୋର୍ଟ ବି କରାହେଇଛି। ନାଇଁ, ଏଇଟା କାମ ଆରମ୍ଭ ହେଇଯିବ ଏଇ ସୋମବାର ଠାରୁ। ଆମେ hand sanitizer machine ଲାଗିବ କଲେକ୍ଟର ଅଫିସରେ ଆଉ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଲାଗିବ। ସେଇଟା ପାଇଁ କାମ ଆରମ୍ଭ ଚାଲିଛି।
ଏଭଳି ଚିନ୍ତାଧାରା କାହିଁକି ଗୋଟେ ମନକୁ ଆସିଲା? ଏବଂ ବିଭିନ୍ନ ପ୍ରକାର ଲୋକ ଉପାୟ ଅବଲମ୍ବନ କରୁଛନ୍ତି ବା ଉପକରଣ ତିଆରି କରୁଛନ୍ତି ଯାହା ଜନସାଧାରଣଙ୍କ ହିତରେ ଆସିପାରିବ, କରୋନା ସଂକ୍ରମଣରୁ ରୋକାଯାଇପାରିବ। ଆପଣଙ୍କ ମନକୁ କାହିଁକି ଏଭଳି ଏକ ଚିନ୍ତାଧାରା ଆସିଲା?
ଏଭଳି ଚିନ୍ତାଧାରା ଆସିଲା ଆମର ପ୍ରଥମେ ଜେକେ ସାହୁ ସାର୍, ଜଣେ ଆମ ମେକାନିକାଲ ଇଞ୍ଜିନିୟର ଅଫିସର ଅଛନ୍ତି ଆମ ଆସମଣ୍ଟ ପମ୍ପ ହାଉସ୍ରେ। ସେ କହିଲେ କି ଏମିତି ଗୋଟେ କରିବା ଯେମିତିକି ଆମେ ପାଦରେ ପୁସ୍ କରିକି ପାଣି ଏମିତି ଆସିପାରିବ, ଏ ଯେଉଁ ପାଦରେ ଅପରେଟର କରିକି। ସେ ମୋତେ ଗୋଟେ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ, କିନ୍ତୁ ମୁଁ ଦେଖିଲି ସେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ସେଇଟା ତ ନଥିଲା, ମାନେ କି ଡେଭଲପ୍ ନଥିଲା। ତାକୁ ଆମେ ଡେଭଲପ୍ କରିଲୁ। ଡେଭଲପ୍ କରିକି ତାକୁ ସେଇଟାରେ ଥିଲା ପୁସ୍ କଲେ ଭାଲଟା ମୋଡ଼ି ହେଉଥିଲା, ଯେଉଁଟାକି ଅଧିକ ମେକାନିଜମ୍ ଖର୍ଚ୍ଚ ହେଉଥିଲା, ଯେଉଁଟାକି ବେଶୀ ମେଣ୍ଟେନାନ୍ସ ମାଗିବ।
ଡେଭଲପ୍ ମାନେ କ'ଣ ଡେଭଲପ୍ କଲେ? ସେଥିରେ
କିନ୍ତୁ ଆମେ ମୋ ମୁଣ୍ଡକୁ ଚିନ୍ତା ଆସିଲା, ସାର୍ ମୋତେ ପଚାରିଲେ ଏଟାକୁ କ'ଣ ଡେଭଲପ୍ କରିବ? ମୁଁ କହିଲି ନା, ଏଟାକୁ ପୁସ୍ ଭାଲ ଗୋଟେ ଲଗେଇଦେଲେ, ପୁସ୍ କଲେ ସେଇଟା ଆମର ପାଣିଟା ଆସିବ, ଆମକୁ ଅଧିକ ମେକାନିଜମ୍ ଲାଗିବନି, ଯାହାଫଳରେ ମେଣ୍ଟେନାନ୍ସ ମାଗିବନି। ସେଇ ଜିନିଷଟା ଆମେ ଏଇଟା ଆଲୋଚନା କରିକି ଆମର ମେକାନିକ୍ ହେଉଛନ୍ତି ଫିଟର ଯିଏ ୱେଲ୍ଡର ଆଉ କଟର ଭାଇ, ସେ ସବୁ ଏଇଟାକୁ ଡେଭଲପ୍ ମାନେ କରିଛନ୍ତି, କାମଟାକୁ ପୁରା ତିଆରି କରିଛନ୍ତି।
ମୁଁ ଏଇ ଯେଉଁ ନାଲକୋ ଏଏମ୍ଡି ଡିପାର୍ଟମେଣ୍ଟରେ ପାଖାପାଖି 20 ବର୍ଷ ହେଲା କାର୍ଯ୍ୟରତ ହୋଇଯାଇଛି, କରିଆସୁଛି। ଆମର sanitizer plus water supply system basin। ଏ ଦ୍ୱାରା ଆମେ କ'ଣ କରିବା, ଫାଷ୍ଟ ଆମେ ଏସବୁକୁ ଗୋଡ଼ ଦ୍ୱାରା ଆମେ କରିକି ହାତକୁ ସାନିଟାଇଜ କରିପାରିବା। ଆମର ଯେହେତୁ କୌଣସି ମେଟେରିଆଲ ସହିତ ଆମର ହାତ ସ୍ପର୍ଶ କରିବ ନାହିଁ, ସେଇଟା ଆମେ ଫାଷ୍ଟ ଆମେ ସାନିଟାଇଜରକୁ ବାଁ ଗୋଡ଼ ଦ୍ୱାରା ଦବେଇ ହାତରେ ନେବା। ତାପରେ ସଫା କରିବା ପାଇଁ ଆମେ ଡାହାଣ ଗୋଡ଼କୁ ସ୍ପର୍ଶ କରିକି ପୁସ୍ କରିକି ଆମେ ପାଣି ଆଣିକି ହାତକୁ ଭଲରେ ସଫା କରିପାରିବା।
ସେନ୍ସର ଷ୍ଟିକ୍ କହିଲେ କି ସେଇଟା ଆମର ଯେମିତି ଆମେ ମୋବାଇଲ ଆଣ୍ଡ୍ରଏଡ଼ ଫୋନ୍ ଚଲାଉଛେ ଗୋଟେ ଷ୍ଟିକ୍ ମାଧ୍ୟମରେ, ସେଇଟା ଏମିତି ସେ ଗୋଟେ ସେନ୍ସର ଷ୍ଟିକ୍। ସେଥିରେ ଏବେ ଆମେ ସ୍କ୍ରିନ୍ ଟଚ୍ କଲେ ଯେମିତି ଚାଲୁଛି, ସେଇ ଷ୍ଟିକ୍ ମାଧ୍ୟମରେ ଆମେ ଗୋଟେ ତାକୁ ଲିକ୍ୱିଡ଼ ସାନିଟାଇଜର କଭର ଭିତରେ ରଖିକି ସାନିଟାଇଜେସନ୍ ହେଇପାରିଲା, ୱିଥ୍ ଆମେ ଏଟିଏମ୍ରୁ ଟଙ୍କା ଉଠାଇ ପାରିଲେ। ତେଣୁକରି ଯଦି ଆମେ ସେଇ ଷ୍ଟିକ୍ରେ, ସମସ୍ତ ପାଖରେ ଏଇଟା ଆଭେଲେବୁଲ୍, ସବୁ ଦୋକାନ ବଜାର ସବୁ ଜାଗାରେ ଆଭେଲେବୁଲ୍, ଆମେ ସେଇ ଜାଗାରେ ଯଦି କିଣି ଆଣିକି ଗୋଟେ ସାନିଟାଇଜ ସପ୍ କିଛି ଲିକ୍ୱିଡ଼ ଡ୍ରପ୍ ଦେଇକି ଗୋଟେ ପେନ୍ ମାଧ୍ୟମରେ କଭରରେ ରଖିବା, ଆମେ ଟଙ୍କା ଉଠାଇବା ସେଇଥିରେ, ତାହେଲେ ଆମର କୌଣସି ଜୀବାଣୁ ଆଉ ଜଣଙ୍କ ପାଖକୁ ବ୍ୟାପିବ ନାହିଁ। ଏଇଟା ଗୋଟେ ସଚେତନ ପାଇଁ ମୁଁ କରିଛି।
ବ୍ୟକ୍ତି ଯେ କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ଉପକରଣ ନିର୍ମାଣ କରିଛନ୍ତି, ଯାହାକି ତାଙ୍କର ଏହି ପଦକ୍ଷେପ ବେଶ ପ୍ରଶଂସାଯୋଗ୍ୟ ଆମେ କହିପାରିବା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।